ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, କାଳିଆ ଯୋଜନାରେ ପଇସା ଫେବୃଆରୀ 15 ତାରିଖ ଦିନ ଆସିବାର ଥିଲା ଭୂମିହୀନ ଚାଷୀମାନଙ୍କର, କିନ୍ତୁ ସେଥିମଧ୍ୟରୁ କିଛି ଲୋକଙ୍କର ପଇସା ଅଲରେଡ଼ି ଆସିଯାଇଛି ଆଉ ବହୁତ ସାରା ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ଆସିନାହିଁ। ତ ସେଥିପାଇଁ ମୁଁ କଷ୍ଟମର କେୟାର କଲ୍ କରିଥିଲି, ସେମାନେ ସବୁ ଇନଫର୍ମେସନ୍ ଦେଲେ, ଯାହାକି କାଳିଆ ଯୋଜନାର ପୁଣି ଗୋଟେ ନୂଆ ଲିଷ୍ଟ ଆସିଯାଇଛି ଅଲରେଡ଼ି। ଯଦି ସେ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣମାନଙ୍କୁ ସିଓର ପଇସା ମିଳିବ, ଆପଣମାନେ କନଫର୍ମ ହେଇଯିବେ। ତ ସେ ନୂଆ ଲିଷ୍ଟ ଆପଣମାନେ କିପରି ଚେକ୍ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଲାଇଭ୍ ପ୍ରୁଫ୍ ସହିତ ମୁଁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରେଡ୍ କଲର ସବସ୍କ୍ରାଇବ୍ ବଟନକୁ ଆଉ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। So let's start. ଦେଖନ୍ତୁ, କାଳିଆ ଯୋଜନାରେ ପୂର୍ବରୁ ଯେଉଁମାନଙ୍କର ଲିଷ୍ଟ ନାଁ ଥିଲା ଭୂମିହୀନ ମାନଙ୍କର, ଆପଣମାନେ ଲିଷ୍ଟ ନିହାତି ଭାବେ ଚେକ୍ କରିଥିବେ ଅନଲାଇନ୍ ଯାଇକି। ତ ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା, ସେଇମାନଙ୍କ ନାଁକୁ ପୁଣି ଥରେ ଭେରିଫାଏ କରାଯାଇକି ପୁଣି ଆଉ ଗୋଟେ ନୂଆ ଲିଷ୍ଟ ଆସିଛି, ଯେଉଁଟା ଆପଣଙ୍କ ପଞ୍ଚାୟତ ଅଫିସକୁ ଅଲରେଡ଼ି ପଠାଇ ଦିଆଯାଇଛି। ତ ଆପଣମାନେ ନିଜ ପଞ୍ଚାୟତ ଅଫିସ ଯାଇକି ଚେକ୍ କରିପାରିବେ। ଯଦି ସେଇଠି ଆପଣମାନଙ୍କର ଲିଷ୍ଟରେ ନାଁ ଅଛି, ତାହେଲେ ଆପଣଙ୍କୁ ସିଓର ପଇସା ମିଳିବ। ତ ସେଥିପାଇଁ ଆପଣଙ୍କୁ ପଞ୍ଚାୟତ ଅଫିସକି ଯାଇକି ଚେକ୍ କରିବା ପାଇଁ ପଡ଼ିବ, ଓକେ, ଯାହାକି ଅନଲାଇନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ। ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି, ତାର ଲାଇଭ୍ ରେକର୍ଡ଼ିଂ ମଧ୍ୟ ଆପଣମାନଙ୍କୁ ଶୁଣେଇଦେବି। ଆପଣମାନେ କନଫର୍ମ ହେଇଯିବେ ଯେ ଏଇଟା ଟ୍ରୁ ଆଉ ବହୁତ ସତ କଥା। ତ ଆପଣମାନେ ବହୁତ ସାରା ଲୋକ ବି ବିଶ୍ୱାସ ହଉନାହାନ୍ତି, ବିଶ୍ୱାସ ହଉନାହିଁ ମାନେ ତାଙ୍କର ଯେ ପଇସା ଆସିବ କି ନାହିଁ। ତେଣୁ ଏଠି ସେଥିପାଇଁ ମୁଁ କଷ୍ଟମର କେୟାର ସହିତ ଯେଉଁ କଥା ହେଇଥିଲି, ଲାଇଭ୍ ପ୍ରୁଫ୍ ଆପଣମାନେ ଚାଲନ୍ତୁ ଶୁଣିନେବା।
ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, ମୁଁ ଆପଣଙ୍କ କିପରି ସହାୟତା କରିପାରେ?
ନମସ୍କାର ମ୍ୟାଡାମ।
ଆଜ୍ଞା ସାର୍, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡାମ, ଫେବୃଆରୀ 15ରେ ଭୂମିହୀନ ଚାଷୀମାନଙ୍କ ପାଇଁ ଯୋଉ ପଇସା ଆସିବାର ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ରେଡିଟ ହେଇନି କି SMS ଆସିନି, ତ କେବେ ଆସିବ ଫାଇନାଲି?
ଆପଣଙ୍କର ନାଁ ଫାଇନାଲ ଲିଷ୍ଟରେ ଆସିଛି ତ?
ତ ପୂର୍ବରୁ ଯୋଉ ନାଁ ଥିଲା ଲିଷ୍ଟରେ, ଯୋଉ ଭୂମିହୀନ ମାନଙ୍କର ଯୋଉ ଲିଷ୍ଟ, ଆପଣ ମାନେ ଯୋଉ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ ରେ ଶୋ କରୁଥିଲା ଲିଷ୍ଟ, ତ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ଆସିନାହିଁ। ତ କେବେ ଆସିବ ପୁଣି? ଆସିବ କି ନାହିଁ ନା କେତେ ଦିନ ଏଇଭଳିଆ ଅପେକ୍ଷା କରାଯିବ?
ସେ ଯୋଉ ଲିଷ୍ଟ ଆସିଥିଲା, ତ କାଲିଠାରୁ ହିଁ ଭୂମିହୀନ ମାନଙ୍କୁ ପଇସା ଦିଆଯାଉଛି। ତ ସେଇ ଯୋଉ ଲିଷ୍ଟ ଉପରେ ଭେରିଫାଇ କରାଯାଇ ଫାଇନାଲ ଲିଷ୍ଟ ଗୋଟେ ଆସିଯାଇଛି, ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଦେଖନ୍ତୁ। ଫାଇନାଲ ଲିଷ୍ଟ ଯଦି ନାଁ ଥିବ, ତ ଆପଣଙ୍କର କାଲି ଆପଣଙ୍କର ପଇସା ଆସିଯିବ।
ବଟ୍ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ମାନେ 15 ତାରିଖ ଆସିବାର ଥିଲା ନା, ତ 15 ତାରିଖ ହେଇକି ଆଜି ତ 16 ତାରିଖ ହେଲା, ତ ଫାଇନାଲି ପୁଣି ମାନେ କେତେ ତାରିଖ ଭିତରେ ପୁଣି ଆସିବ?
15 ତାରିଖରୁ ଆରମ୍ଭ କରାଯାଉଛି, ପ୍ରଥମ କେନ୍ଦ୍ରାପଡା ଜିଲ୍ଲାରୁ ହିଁ ଆରମ୍ଭ କରାଯାଉଛି। ତ ଆପଣ ଯଦି ଦେଖନ୍ତୁ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯଦି ଫାଇନାଲ ଲିଷ୍ଟରେ ନାଁ ଥିବ, ତ ଆପଣଙ୍କର ଆସିଯିବ ସାର୍।
ଓକେ, ତ ଭୂମିହୀନ ଲିଷ୍ଟରେ କେତେ ଜଣଙ୍କୁ ଟୋଟାଲ ମାନେ ଲିଷ୍ଟରେ ଅଛନ୍ତି ନା ଜଣେଇ ପାରିବେ କି?
ସେ 10 ଲକ୍ଷ ଚାଷୀଙ୍କ ନାଁ ଅଛି, ତ ଦେଖନ୍ତୁ।
ଓକେ, ଧନ୍ୟବାଦ।
ଆଜ୍ଞା ସାର୍, କାଳିଆ ଯୋଜନାରେ କଲ୍ କରିଥିବାରୁ ଧନ୍ୟବାଦ ସାର୍।
Thank you.
ଆପଣମାନେ ସବୁ ଇନଫର୍ମେସନ ପାଇସାରିଥିବେ। ଆପଣମାନେ ଦୟାକରି ଯାଇକି ଆପଣଙ୍କର ପଞ୍ଚାୟତ ଅଫିସରେ ଆପଣଙ୍କ ଲିଷ୍ଟ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କର ସେଇଠି ନାଁ ଅଛି, ତାହେଲେ ଆପଣମାନଙ୍କୁ 1ରୁ 2 ଦିନ ଭିତରେ ସିଓର ପଇସା ମିଳିଯିବ। ଆଉ ଯେଉଁମାନଙ୍କୁ ତ ପଇସା ମିଳିଯାଇଛି ମିଳିଯାଇଛି, ଯେଉଁମାନଙ୍କୁ ମିଳିନାହିଁ ଆଉ 1-2 ଦିନ ଭିତରେ ସିଓର ମିଳିଯିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ୟା ବିଷୟରେ ଇନଫର୍ମେସନ୍ ପାଇପାରିବେ। Thank you for watching this video. Jay Jagannath, Jay Hind.